ଏଇ ଭାଇ, ପନିପରିବା ଟିକେ ନେବା।
ଘରକୁ ଗନି ମୁଁ ଛକରେ 30।
ବିଲାତି କେତେ? 30?
ସିଆଡ଼େ ମଦ।
ଦିଅ ଦେଖିବା, କିଲେ ନେବା।
ହଁ, କହିଛି ତ ଗୁଟକା ବାନ୍ଧେ ତ ବାପୁ ଛକର ଯା। ଯୋଗାଣିଛୁ କି ମୋର ଯାହା ନେବା କଥା ତାକୁ କହିଛନ୍ତି ତା
ଭଲ ଦେଖିକି ଦିଅ। ଫୋନ ପେ ହବ ନା? ଫୋନ ପେ ନାହିଁ।
ନା, କମିଗଲା ବିଲାତି ନାଇଁ? ଆଗ 180 ଖାଉଥିଲା, ଲୋକ ଟିକେ ଖାଉନି।
ବନ୍ଧାକୋବି କେତେ ବନ୍ଧାକୋବି?
20 ଟଙ୍କା ଆଜ୍ଞା।
20 ଟଙ୍କା ପିସ୍। ଆଉ ସେଇ ବିଲାତି ଗୁଡ଼ା କମ୍ ରେଟ୍ ନା କ'ଣ?
ଟିକେ ଦାଗି ଅଛି।
ଆଚ୍ଛା, ହଉ ଦିଅ। ନାଇଁ, ବନ୍ଧା ଦିଅ। ନାଇଁ, ବନ୍ଧା ମୁଁ କିଣି ଦେଇଛି ଅଲରେଡ଼ି। ପତ୍ର ପୋଡ଼ା ମାଂସ ଏଇଟା କେତେ ଟଙ୍କା ଲେଖା? 30 ଟଙ୍କା। ବ୍ରଏଲର ଚିକେନ୍ ନା କ'ଣ?
କି ମାରବା?
ଏଇଟା ବିଲାତିଟା ରଖିଦିଅ ଝିଅର। ବ୍ୟାଗଟା ସେଇଠି କୋଉଠି ରଖିଲା।
ମଙ୍ଗଳବାର ଡାଳିଆ।
ବାଇଗଣ କେତେ? 30 ଟଙ୍କା। ବାଇଗଣ 30, ବନ୍ଧାକୋବି 20, ବିଲାତି 30। ଆଉ କ'ଣ ପଚାରିବା? ଫୁଲକୋବି ପଚାରିବା। ଫୁଲକୋବି କେତେ? ପିସ୍ 20 ନଉଛ? ବାଇଗଣ କେତେ? ଏ ହେଲା କୁକୁଡ଼ା ହାଟ।
ଗଞ୍ଜାଟା ନାଇଁ ନଡ଼ିଥିବ ଭଲ ଖୋଲିକି ଆଣିକି ଦଉଛି।
ଏଇ ଗଞ୍ଜାଟା କେତେ କରୁଛ? 1000। ଏଇଟା ଲଢ଼ିବ ନା, ଖାଇବା ପାଇଁ ହିସାବରେ ନାହିଁ। ଏଟା କେତେ ଟଙ୍କା ରେଟ୍ ମାଉସୀ?
550।
ତୁ ଏତେ ପ୍ରେମ କରୁନି, 1000 ଟଙ୍କାର ଗଞ୍ଜା କିଣିବୁ ନା? ଏଟା ଇଏ କି ନାଇଁ? କଣଟା ଏଟା କେତେ ଆଜ୍ଞା? କି ଖେତା ରଙ୍ଗୁଆ?
କେତେ କହୁଛୁ?
ରଙ୍ଗୁଆ ଖାଲି ଗୋଟେ ଖେତା ନା, ନହେଲେ ପାଖା ପାଖ କହିବୁନି। ହଁ, ଟଙ୍କା 1000 ନେ, ଆଉ କହିବାର ନାହିଁ। ବାନ୍ଧିକେ ନେବି।
କେତେ ରେ ଭାଇ?
दाम भी ज्यादा था।
କମ୍ नहीं है इसमें।
ये सब छोଟ छोଟ କେତେ ସିଏ ନେଇଗଲା? ସିଏ 560 ଦେଇଛି ମୁଁ।
ଏଟା କ'ଣ ଅଣ୍ଡା ଗୁଡ଼ା?
ଆରେ ଦେଖେଇ ଦଉଛି ପଇସା, ସିଏ 300 ଟଙ୍କା ସେ ଭାଇ ଦେଇଛନ୍ତି, ଆଉ ସିଏ 200
RIR ଲାଞ୍ଚ ଟେକା କୁକୁଡ଼ା ଯୋଉଟା ଥାଏ ନା।
ହୁଁ, ଏଟା ଖାଲି ଖାଇବା ପାଇଁ ନା?
ହଁ, ଖାଆନ୍ତେ ବି ହେଲା।
କୋଉଠିକି ବସେଇଲେ ବି ହବ କି?
ହଁ,
ଏ ଅଣ୍ଡା କେତେ ଟଙ୍କା ଲେଖା?
3ରେ 20।
କିଏ ହଂସ ଅଣ୍ଡା ନା ଦେଶୀ ଅଣ୍ଡା?
ରଙ୍ଗୁଆ କେତେ କରିଛ?
1600।
1600। 1600। ଲଢ଼େଇ କରିକି ନଉଛନ୍ତି। କ'ଣ ସେବକ, ଗଞ୍ଜାଟେ ଆଣିଛୁ କିରେ? କେତେ ଟଙ୍କା ଗଞ୍ଜା?
ହଁ,
କେତେ ଟଙ୍କା ଗଞ୍ଜା?
ଏଟା 4 କରୁଛି ଆଜ୍ଞା।
4000। 4000 ଟଙ୍କା ଗଞ୍ଜା। ବଢ଼ିଆ ହେଇଛି ଗଞ୍ଜା।
ଭିଡ଼ିଓ କରିଦଉଛ ନା ପୁରା?
ଭିଡ଼ିଓ ଗୋଟେ କରା ଅପଲୋଡ଼ ହବ ୟୁଟ୍ୟୁବରେ।
4000 କହୁଥିଲେ ଆଉ ନାଇଁ ନା ବାନ୍ଧି।
ହଉ।
ବାବୁ, ମୁଁ କହୁଛି କିଣିବୁ ଯେ ଦେଖନ୍ତୁ।
ସେଇଟା କେତେ କରିଛ? 1800। ସାନଟା? ସାନଟା?
ସେଠି ଚିହ୍ନ ନାଇଁ।
ନାଇଁ, ସେଠି ନାଇଁ ନି। ମୋର ଯେଠି ମାଟି ପକେଇଛ ସେଠି କାଇଁ ଆଉ।
ଏଠାରେ ସମସ୍ତେ ଗଞ୍ଜା କିଣିବାରେ ବ୍ୟସ୍ତ। ସମସ୍ତେ ଗଞ୍ଜାକୁ ଲଢ଼େଇ କରି ଦେଖି ଗଞ୍ଜା କିଣୁଛନ୍ତି। ଚାଲନ୍ତୁ ଛେଳି ହାଟକୁ ଯିବା।